ଇନ୍ଦ୍ରଦେବଙ୍କୁ ଟିକେ ନିର୍ଦ୍ଦେଶ ହୁଅନ୍ତାନି ଯେ ହେ ଇନ୍ଦ୍ରଦେବ, ତୁମେ ବର୍ଷା ଟିକେ କରେଇ ଦିଅ, ମୋ ଭକ୍ତମାନେ ବଡ଼ଦାଣ୍ଡରେ ଆଜି ରୁଣ୍ଡ।
ଶୁଣ, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଯେତେବେଳେ ଯେତେ କଷ୍ଟ ପଡ଼ିଲେ ହିଁ ପ୍ରଭୁଙ୍କୁ ପ୍ରାପ୍ତ ହୋଇଥାଏ। ଖରା ହଉ, ବର୍ଷା ହଉ, ତୋଫାନ ହଉ, ଯେତେ ଯାହା ହଉ, କାଳିଆ ସାଆନ୍ତ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରିବେ, ତାକୁ କେହି ବନ୍ଦ କରିପାରିବେ ନାହିଁ। ତେଣୁ ସେଥିପାଇଁ ଖରା ହଉ, ଏଡ଼େ ବଡ଼ ଠାକୁର ଦାଣ୍ଡରେ ଘୋଷଡ଼ା ହେଇକିରି ଆସିବ, ଆମକୁ ଦୁଃଖ ଲାଗୁନି? ଆମକୁ ଖରା ଟିକେ ବାଧି ଯାଉଛି, ହଉ ବାଧୁ। ଖରା ବାଧୁଛି ବୋଲି କଣ ଲୋକ ଘର ଦ୍ୱାର ଦେଇକି ଶୋଇଛନ୍ତି ନା? କାଳିଆ ସାଆନ୍ତ ପାଇଁ ଆଜି ବାହାରିବା। ଆଜି ଦିନଟି ମହାପ୍ରଭୁଙ୍କର। ଆଜି ଦିନରେ ତୁମେ ଆମେ କେହି ନୁହନ୍ତି, କେବଳ ମହାପ୍ରଭୁ ହିଁ ଆଜି ଦିନର ମାଲିକ ଅଟନ୍ତି। ତାଙ୍କୁ ହିଁ କେବଳ ଆଜି ଦିନଟି ସମର୍ପିତ କରିବା ହେଉଛି ଆମର ପ୍ରତ୍ୟେକ ବିଶ୍ୱବାସୀ, ପ୍ରତ୍ୟେକ ବିଶେଷ କରି ଓଡ଼ିଆ ମାନଙ୍କର ପ୍ରଧାନ କର୍ତ୍ତବ୍ୟ, ପ୍ରଧାନ କର୍ତ୍ତବ୍ୟ।
ଯିଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦିବ୍ୟ ଲୀଳା ଦେଖୁଛନ୍ତି କିମ୍ବା ଯିଏ ଚର୍ମ ଚକ୍ଷୁରେ ଦେଖି ପାରୁନାହାନ୍ତି, ଘରେ ବସି ଟିଭି ପରଦାରେ ଦେଖୁଛନ୍ତି, ଆମେ ନିଶ୍ଚିତ ନିବେଦନ କରିବା ଯେ ଦୀପଟିଏ ଜାଳନ୍ତୁ ସେଇ ମହାପ୍ରଭୁଙ୍କ ପାଇଁ, ସେଇ ମହାପ୍ରଭୁଙ୍କର ସେଇ ଅନନ୍ୟ ନବଦିନ ଯାତ୍ରା ପାଇଁ ଦୀପଟିଏ ଜାଳନ୍ତୁ, ଦୀପ ନିକଟରେ ବସନ୍ତୁ ଏବଂ ମହାପ୍ରଭୁଙ୍କୁ ସୁମରଣା କରନ୍ତୁ। ମହାପ୍ରଭୁ ସୁମରଣା, ଯେମିତି କୁହାଯାଏ, ନାମ ସଂକୀର୍ତ୍ତନରେ ହିଁ ଭଗବତ।
ମହାପ୍ରଭୁଙ୍କର ଆଜି ବିଶ୍ୱବାସୀଙ୍କର ଦେବତା ଅଛି। ଗୋଟିଏ ଆଲୁଅ ଗୋଟିଏ ଜାଗାରେ ଜଳିଲେ ତାର ଆଲୋକ ସମଗ୍ର, ସୂର୍ଯ୍ୟଙ୍କର କିରଣ ଗୋଟିଏ ଜାଗାରେ ହେଲେ ତାର ସମଗ୍ର ବିଶ୍ୱକୁ ସେ ବିତରଣ କରନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ମହାପ୍ରଭୁଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ଶୁଭ ମୁହୂର୍ତ୍ତରେ ଯିଏ ସ୍ମରଣ କେବଳ କରେ, କେବଳ ସ୍ମରଣ କରିଥାଏ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଲାଭ କରିଥାଏ। ଏଥିରେ ତିଳେ ସନ୍ଦେହ କରିବା ନାହିଁ। ଏବଂ ଆଜିର ଯାତ୍ରା ହେଉଛି ଯିଏ ସ୍ମରଣ କଲା, ଚିନ୍ତନ କଲା, ଦର୍ଶନ କଲା ମହାପ୍ରଭୁଙ୍କୁ, ଯିଏ ଚର୍ମ ଚକ୍ଷୁରେ ଦେଖିଲା ନ ଦେଖିଲା, ଆଜି ଯୋଉଠି ଆଖି ବୁଜିଦେଲେ ଅପୂର୍ବ ନେତ୍ର, ସେ ଛଡ଼ା ସୁନ୍ଦର ଠାର ଠକାର ନୟନର ସେ ଅପୂର୍ବ ନେତ୍ର ଆଜି ସମସ୍ତଙ୍କ ଆଖି ଆଗରେ ବୁଲିବ ଏବଂ ରଥଯାତ୍ରାର ପୁଣ୍ୟ ଫଳ ସମସ୍ତେ ପ୍ରାପ୍ତ ହେବେ, ଏଥିରେ ତିଳେ ସନ୍ଦେହ ନାହିଁ।
କାରଣ ଆଖି ବୁଜିଦେଲେ ଦେଖାଯିବ ସେଇ ଚକା ଚକା ନୟନ, ଆଉ ସେଇ ଚକା ଚକା ନୟନ ଯିଏକି ଆଉ କିଛି କ୍ଷଣ ପରେ ବିରାଜମାନ କରିବେ ସେ ନନ୍ଦିଘୋଷ ରଥରେ ଏବଂ ଶ୍ରୀ ବଳଭଦ୍ର ପ୍ରଭୁ ଆଉ ସାନ ଭଉଣୀ ଦେବୀ ସୁଭଦ୍ରା। ଆଜି ବି ମନେ ପଡେ ନା ମହିଳାଙ୍କୁ କିଭଳି ଭାବେ ଏଇ ଧରାପୃଷ୍ଠରେ ସମ୍ମାନ ଦିଆଯାଏ? ଆଜି ବି ମନେ ପଡେ ନା? କାରଣ ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ଦେବଦଳନ ରଥ ଦର୍ପ ଦଳନରେ ବିରାଜମାନ ହୋଇଥାନ୍ତି। ନିଶ୍ଚିତ ଆପଣଙ୍କ ମୁଖରୁ ଆମେ ଜାଣିବାକୁ ଚାହିଁବୁ ତାର ତତ୍ତ୍ୱ।
ଦେଖନ୍ତୁ, ତତ୍ତ୍ୱ ଆର ଏହା ହେଉଛି ରଥଯାତ୍ରା, ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯାତ୍ରା। ଇଏ ଭଗବାନ ଶ୍ରୀ ଜଗନ୍ନାଥ ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ଯୋଗ କାଳେ। ଏ ସୂର୍ଯ୍ୟଙ୍କର ଖଣ୍ଡ ଅଂଶକୁ ପଡ଼ିଲେ ଏ ପ୍ରଳୟ ହେଇଯିବ। ଭଗବାନ ସୁଦର୍ଶନ ନାମକ ପବିତ୍ର ଦ୍ୱୀପ, ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଅଷ୍ଟାଦଶ ପୁରାଣ ରଚନାର ଯେଉଁ ପୁଣ୍ୟ ଫଳ ଆପଣମାନେ ପଢ଼ନ୍ତୁ ଏବଂ ସେ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ ଅଛି। ଏହି ହେଉଛି ସେଇ ପବିତ୍ର ସ୍ଥଳ ଯେଉଁଠାରେ ଭଗବାନ ସୁଦର୍ଶନ ବିଜେ କରିଛନ୍ତି।